ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସମସ୍ତେ ବହୁତ ଭଲରେ ଥିବେ। ଆଜି ତ ହେଉଛି ଶନିବାର। ତ ଶନିବାର ଫାର୍ଷ୍ଟ ଟାଇମ୍, କାରଣ ଶନିବାର ତ ମାନେ ବାବୁ ପାଇଁ ସବୁ ଶନିବାର ଟିକେ ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ ମୁଁ ଆଜି ଟିକେ ବାହାରିଲି ଶନିବାର। ଆମ ଘର ପାଖରେ ମନ୍ଦିର, ତ ଯାଉଛି ଟିକେ। ଦେଖନ୍ତୁ, ଦୀପ ଧରିକି ଯାଉଛି, ଶନି ମନ୍ଦିର ଯାଉଛି। ଏବେ ଶନି ମନ୍ଦିର ଦର୍ଶନ କରିକି ଆସିବି। ଆସିଲା ପରେ ଆଉ ଯାହା କାମ, ସେଥିପାଇଁ ତଥାପି ଜଲ୍ଦି ଜଲ୍ଦି ଟିକେ ବାହାରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। ଶନିବାର ତ ବହୁତ ସାରା ଲୋକ ଏବେ ଥିବେ, କାହିଁକିନା ଆମ ଘର ପଛପଟଟା ହିଁ ମନ୍ଦିର। ହେଲେ ମୁଁ ଢିଲାରେ ଯାଇପାରେନି, ସେଠି ରହିଗଲେ ଢିଲା କାମ ସାରିକି ଆସିପାରେନି। ତ ଏଠି ଅଛି ମାନେ ଯାଉଛି ଟିକେ ଦର୍ଶନ କରୁଛି, ଆପଣମାନଙ୍କୁ ଦେଖେଇବି। ଶନି ମନ୍ଦିର ଆମର ବହୁତ ସୁନ୍ଦର ହେଇଛି, ଚାଲନ୍ତୁ ଦେଖିବା। ବାହାରିଲି ଆମ ବାରିକୁ ଶାଗ ଆଣିବା ପାଇଁ। ଗରମ ଗରମ ଶାଗ ଆଣିବି, ଭାଜିବି ଆଉ ଖାଇବି। ତ ସେଥିପାଇଁ ପଳେଇ ଆସିଛି ବାରିକୁ ଟିକେ ଏବେ। ମାମା ଆଗରୁ ଆସିଛନ୍ତି, ବାବା, ମାମା। ମାମା, ଏଇ ଶାଗ ନାହିଁ, ଏଇ ଶାଗ କିଏ ଖାଇବ ଯେ? ଦେଖନ୍ତୁ, ମୋ ବାରିରେ ଦେଖେଇ ଦେଉଛି, କାହିଁକିନା ପୁରା ଲାଗି ପଡ଼ିଛନ୍ତି ତୋଳିବାରେ। ଦେଖନ୍ତୁ, ଏ ଟମାଟୋ ଗଛ ଉପରେ କ'ଣ ଗୋବର ମଡ଼େଇ ଦେଇଛି, ମରିଗଲା ଦୁଇଟା। ଦେଖନ୍ତୁ, ଆମର ସବୁ ଗଛ କେମିତି ହେଇଯାଇଛି ଅଲରେଡ଼ି। ଏଇଠି ଦେଖନ୍ତୁ ମଟର ଗଛ, ଭେଣ୍ଡି ଗଛ। ମୋ ମାମା ଶାଗ ତୋଳୁଛନ୍ତି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ଗଛ ଦେଖିଲେ ଲୋଭ ଲାଗୁଛି। ଟମାଟୋ ଗଛ ଦେଖନ୍ତୁ। ଏଇଟା ମାମା ମୁଁ ଫାଷ୍ଟ ଆଣିଥିଲି ନା ଟମାଟୋ ଗଛଟା? ମାମା, ଏଇ ଟମାଟୋ ଗଛଟା ଫାଷ୍ଟ ଆଣା ହେଇଥିଲା ନା? ଦେଖନ୍ତୁ, ଟମାଟୋ ଗଛ କେତେ ସୁନ୍ଦର ବଢ଼ି ହେଇଛି। ଆଉ ଏଇଟା ହେଲା ଆମର ମଟର ଛୁଇଁ ଗଛ, ମଟର ଛୁଇଁ ବି ସୁନ୍ଦର ସେ ହେଇଯାଇଛି ସବୁ। ତାପରେ ମାମା ଏଇଠି ଶାଗ ବାଛୁଛନ୍ତି। ଦେଖନ୍ତୁ, ଶାଗ ଗଛ କେତେ ବଡ଼ ବଡ଼ ହେଇଛି। ମୋ ମାମା ଶାଗ ବିକି ଦଉନ ମାମା, ଏତେ ଶାଗ କ'ଣ କରିବ? ଏଁ ଏ ଦୋକାନରେ ଦେଇଦେବ, ଦୋକାନରେ ଦେଇଦେବା।
ଦୋକାନରେ ସବୁଦିନ ତମର ନଉଛ।
ଆଉ ଏତେ ଶାଗ କ'ଣ ହବ, କିଏ ଖାଇବ? ଦେଖନ୍ତୁ ଧନିଆ ପତ୍ର, ଧନିଆ ପତ୍ର ବି ନେଇଯିବି ଦୁଇଟା ବାରିରୁ, ଖାଇବି ଆଜି ଚକଟା ଚକଟି। ଇଏ ହେଲା ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ ଯାହାର ଶାଗ ଦରକାର ଆସିବ ହେଲା। ଇଏ ଆମର ଲଙ୍କା ଗଛ, ଲଙ୍କା ବି ହେଇଛି। ଇଏ ଦେଖନ୍ତୁ ଗୋଟେ ଲଙ୍କା ଗଛ, ବଡ଼ ବଡ଼ ଲଙ୍କା। ଇଏ ହେଲା କାଶ୍ମୀର ଲଙ୍କାଟା। ଇଏ ବାଇଗଣ, ଓଲି ସବୁ ଗଛ ଲାଗିଛି। ମୁଁ କହୁଥିଲି ମାମା ସେଇ ଶାଗ ନେଇଥାନ୍ତେ, ଆଉ ତମେ ତ ସେଇଟା କରିଦେଲ। ଆଳୁ ଗଛ, ଆଳୁ ଗଛ। ଏଇଟା ଖଡ଼ା ଶାଗ ନା ମାମା? ଏଇଠି ଅଳ୍ପ କ'ଣ ହେଇଛି? ନଉଟିଆ କ'ଣ ଏଟେ ବଡ଼ ବଡ଼?
କୋଶଳା ଗୁଡ଼ା ମୋ ଗୋଡ଼ ଏପାଡ଼େ ସେପାଡ଼େ ପଡ଼ିଛି, ନେ ହେଇଥିରୁ ଯୋଡ଼େ।
କଲରା ଗଛ।
କାଟେ।
କାଟିବି? ଏଇଟା କ'ଣ ହାତରେ ତୋଳିବି?
ହାତରେ ତୋଳେ।
ଇଏ ହେଲା ଆମର କାକୁଡ଼ି ଗଛ। ଦେଖନ୍ତୁ, କାକୁଡ଼ି ଗଛ, ଆଳୁ ଗଛ, କେତେ ସୁନ୍ଦର ବଗିଚା ହେଇଯାଇଛି ଆମର, ବହୁତ ବଢ଼ିଆ ହେଇଛି। କାକୁଡ଼ି ଗଛ ବି କାକୁଡ଼ି ହେବ। କଖାରୁ ଗଛ ଦେଖନ୍ତୁ, କଖାରୁ ଗଛ ବି ବଡ଼ ବଡ଼ ହେଇଗଲା। ମୋ ମାମାଙ୍କ ରସୁଣ ଗଛ ବି ହେଇଯାଇଛି। କଖାରୁ ମାନେ ସେତେବେଳେ ମୁଁ ମଞ୍ଜି ଲଗେଇଥିଲି, ଭିଡ଼ିଓଟା ବନେଇଥିଲି, ଆପଣମାନେ ଦେଖିଥିଲେ। ଏବେ ତ ଆମର ହାରଭେଷ୍ଟିଂ ପୁରା। ଦେଖନ୍ତୁ, ଶାଗ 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 ଯୁଆଡ଼େ ଦେଖିବେ। ଆଉ ଗୋବର ବି ଆଣିକି ଗଦା ହେଇଛି, କାହିଁକିନା ଗୋବର ବି ପକା ହେଉଛି। କାରଣ ଯେମିତି ଆମେ ଛୁଆଟେ ଜନ୍ମ କଲା ପରେ ତାକୁ ଖାଇବା ପିଇବା ଦେଇକି ବଡ଼ କରନ୍ତି, ସେମିତି ଗଛ ଖାଲି ଲଗେଇଦେଲେ ହେବନି। ଶାଗ ମାମା ତୋଳିଛନ୍ତି, ଆଉ ତାକୁ ସବୁ ଜିନିଷ ଯତ୍ନ ନେବାକୁ ପଡ଼େ। ତାର ପାଣି ଦିଆ, ତାକୁ ଖୋସା ଖୋସି କରିଛନ୍ତି ମାମା, ତାପରେ ସାର ବି ଦେଉଛନ୍ତି। ମାମା ଏଇଠି କ'ଣ ବସିଲେ। ମାମା ଆକ୍ଚୁଆଲି ମୋର ଟିକେ ବସି ପାରନ୍ତିନି। ଏଇଟା ଆମର ଭେଣ୍ଡି ଗଛ ବି ବହୁତ ଲାଗିଛି, ଭେଣ୍ଡି ଗଛ। ଏଇଠି ମାମାଙ୍କର ରସୁଣ ଗଛ ଖୋସା ହେଇଛି, ରସୁଣ ଲାଗିଛି ବହୁତ। ଆଉ କାରଣ ଆପଣମାନଙ୍କୁ ଯେତେବେଳେ ଦେଖେଇଥିଲେ ସେତେବେଳେ ଗଛ ଉଠି ନଥିଲା, ଏବେ ସବୁ ଗଛ ଉଠିଗଲାଣି ଆମର। ଏଇଟା ଦେଖନ୍ତୁ, ପିଆଜ ଗଛରେ ଶାଗ ବି ଲାଗିଛି, ପିଆଜ ଗଛରେ ଶାଗ ଲାଗିଛି। ଆଉ ଆଳୁ, ଆଳୁ, ଆଳୁ। ଇଏ ହେଲା ନଉଟିଆ ଶାଗ ନା ମା? ଏଇ ଶାଗଟା ଦେଖନ୍ତୁ, ଇଏ ବି ଖାଲି ଶାଗ ଶାଗ ଶାଗ। ଶାଗକୁ ଇଏ ଝୁଲଣ ଗଛ ଲାଗିଛି। ମାମା ବସିକି ଶାଗ ତୋଳୁଛନ୍ତି। ଏଇ ଶାଗଟା ଟେଷ୍ଟ ବେଶୀ ଲାଗୁଛି ନାଇଁ? ଏଇଟା ହେଲା ଆମର ନେଉଟିଆ ଶାଗ।
ସେଥିପାଇଁ ଟିକେ ମୁଁ ମାମାଙ୍କୁ କହିଥିଲି ଆଜି, ମାମା ସକାଳୁ ତୋଳିକି ନେଇଯାଆନ୍ତି, କିନ୍ତୁ ମୁଁ ମାମାଙ୍କୁ କହିଲି, ନାଇଁ ମାମା, ଯେତେବେଳେ ଖାଇବା ସାଙ୍ଗେ ସାଙ୍ଗେ ତୋଳିକି ଆଣିବା, ଭାଜିକି ଖାଇବା ଗରମ ଗରମ। ଏଇପଟେ ବାବାଙ୍କୁ ମୁଁ ବାଇଗଣ ଗଛ ଆଣିକି ବାବା ହାଟରୁ ନେଇ ଆସନ୍ତି ଚାରା, ଆଉ ଲଗେଇ ଦେଇଛନ୍ତି ବାଇଗଣ ଗଛ। ଦେଖନ୍ତୁ, ପିଆଜ ବି ବଡ଼ ବଡ଼ ହେଇଯାଇଛି। ପିଆଜ ପତ୍ର ସହିତ ମୁଁ ଚକଟା ଚକଟି କରିକି ଖାଏ, ଦେଖିଥିବେ। ଇଏ ହେଲା ମୋର କୋବି, ଫୁଲକୋବି, କଖାରୁ ଗଛ ଲାଗିଛି, ଫୁଲକୋବି ଏଇଠି। ମାମା, ଫୁଲକୋବି କିଏ ନେଇକି ଖାଇଦେଲାଣି କି? କା କା ଓହୋ, ତମେ ନେଇ ଯାଇଥିଲ କି? ଦେଖନ୍ତୁ, ମୋର କୋବି ବି ହେଲାଣି। ମାମା ବି ଦୁଇ ତିନିଟା ଗଛରୁ କୋବି ନେଇଥିଲେ। କୋବିଟା ବି ବହୁତ ସୁନ୍ଦର ହେଇଛି। ଖାଲି ଆକ୍ଚୁଆଲି ଏଇଟା ଗୋଟେ ସତ କଥା, ଯେତେବେଳେ ଗୋଟେ ଚାଷୀ ଲୋକ ଚାଷ କରିଥାଏ ତ ସେଇଟା ଦେଖିଲେ ବହୁତ ଖୁସି ଲାଗେ। ଯେତେବେଳେ ଗୋଟେ ଗ୍ରୋ ହୁଏ ଯେକୌଣସି ଜିନିଷ ଗୋଟେ ବଡ଼। ଏଇଠି ଦେଖନ୍ତୁ, ମୋର ଉଲୁକୋବି ବି ଲାଗିଥିଲା, ଉଲୁକୋବି ହେଇଗଲାଣି। ଦେଖନ୍ତୁ, ଉଲକୋବି ମୋର ହେଇଯାଇଛି, ଆହୁରି ବଡ଼ ହେବ ସିଏ। ସେ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିଲେ ମାନେ ମନ ଖୁସି। ମାନେ ପୁରା ବଡ଼ ଜାଗାଟା ଆମେ କରିଦେଇଛୁ ପୁରା। ବାଇଗଣ ଗଛ ବି ଦେଖନ୍ତୁ, ବାଇଗଣ ଗଛ ଟିକେ ଲେଟ୍ ହେବ, କିନ୍ତୁ ସେ ଫଳିବ। ଗୋଟେ ଗୋଟେ ତ ବହୁତ ବଡ଼ ବଡ଼ ହେଇଗଲାଣି, ଆଉ ଗୋଟେ ଗୋଟେ ହେଇନି। ଏଇ ବାଇଗଣ ଗଛଟା ବଡ଼ ହେଇଯାଇଛି। ଦେଖନ୍ତୁ, ପାଳଙ୍ଗ ଶାଗ କେତେ ସୁନ୍ଦର ହେଇଛି। ଆମେ ତିନିଥର ପାଳଙ୍ଗ ଶାଗ ନେଇକି ଖାଇସାରିଲୁଣି। ଇଏ ଧନିଆ, ଯାହାର ସବୁ ଦରକାର ଆସିବ ଏଇଠି। ହେଲା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ସବୁ ଜିନିଷ ପୁରା ରେଡ଼ି। ବହୁତ ବଡ଼ ଜାଗାଟେ କରିଛୁ। ମାମା ଦେଖନ୍ତୁ ସେ କଣରେ ବସିଛନ୍ତି। ଯାଉଛି ଯାଉଛି, ମାମା କହିଲେଣି ଆସେ ତୋଳିବୁ, କାରଣ ତାଙ୍କର ଜାଣିଥିବେ ତାଙ୍କର ବ୍ୟାକବୋନ୍ ପ୍ରୋବ୍ଲେମ୍, ତ ସେ କରିପାରନ୍ତିନି। ସବୁ ଦେଖେଇଦେଲି ମୁଁ ଆପଣଙ୍କୁ। ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ, କାହିଁକି ନା ମୋତେ ତ ବହୁତ ଖୁସି ଲାଗେ। ଆଉ ନିଜର ଯେତେବେଳେ ବାରିରେ ଗୋଟେ ହେଇଛି ସବୁ ଜିନିଷ, ତ ଆମକୁ କିଣିବାକୁ ପଡ଼ିବନି। ଶାଗ ତ ଆମେ ବିଲକୁଲ କିଣୁନୁ। ଆଉ ମାମା ବି ଶାଗ ବହୁତ ଜଣଙ୍କୁ ଦେଲେଣି, କାରଣ ପାଖ ପଡ଼ୋଶୀ ଆମର ଶାଗ ଦେଇ ଦେଉଛନ୍ତି, କାହିଁକିନା ଏତେ ସାରା ଶାଗ କ'ଣ ହେବ, ବହୁତ ଶାଗ ଲାଗିଛି, ତ ଏତେ କ'ଣ ହେବ ବୋଲି ମାମା ଦେଇ ଦେଉଛନ୍ତି। ଚାଲନ୍ତୁ, ମାମା ବସିଛନ୍ତି, ମୁଁ ବି ଯାଉଛି ଟିକେ ତାଙ୍କୁ ହେଲ୍ପ କରିବି। ସେ ହାଲିଆ ହେଇଗଲେ। ମାନେ ସବୁଆଡ଼େ ଲାଗିଛି। ଏଇଠୁ ଦେଖନ୍ତୁ, ଏଇଠୁ ଏତେ ସାରା ଆମର ବଗିଚା ହେଇଛି, କାହିଁକିନା ଲୋକ ଅଛନ୍ତି, ପାଣି ଫାଣି ଦେଇ ଦେଉଛନ୍ତି। ଆଉ ବାବା ମାମା ଆସୁଛନ୍ତି, ସେମାନଙ୍କୁ ବି ଆକ୍ଚୁଆଲି ସବୁ ଜିନିଷରେ ଲୋକଙ୍କୁ ନ କହିଲେ ସେ କରିବେନି। ତ ମାମା ବାବା ସବୁବେଳେ ଆସିକି ରହୁଛନ୍ତି 4ଟା ବେଳେ।
ଏଠି ତୋଳିଲୁ।
ସେଇଠି ତୋଳିବି? ମାମା କହୁଛନ୍ତି ସେଇଠି ତୋଳେ।
ଏଇଠି ହାତରେ ତୋଳିଦେ।
ହାତରେ ଏମିତି ତୋଳିଦେବି। ଦେଖନ୍ତୁ, ମାମା ଦେଖେ ଶିଖେଇ ଦେଉଛନ୍ତି କେମିତି ତୋଳିବୁ। ତ ଏମିତି ତୋଳିବି। ଆଉ ମୁଁ ତୋଳି ଦେଉଛି, ଦେଖିବେ ନିଶ୍ଚିତ। ମୋର ଯଦି ଆମ ବଗିଚା ଭଲ ଲାଗିଥିବ, ନିଶ୍ଚିତ ଗୋଟେ କମେଣ୍ଟ କରିଦେବେ। ରହିଲି ଫ୍ରେଣ୍ଡସ୍, ବାଏ ବାଏ। ମୋ ମାମା, ମାମା ଟିକେ କହିଦେଲୁ, ଲାଇକ୍ କରିବ।
ହଁ, ଲାଇକ୍ କରିବ।
ଲାଇକ୍ କରିବ, କମେଣ୍ଟ କରିବ।
କମେଣ୍ଟ କରିବ, ଲାଇକ୍ କରିବ।
ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ, ଶାଗକୁ ଦେଖ।
ଶାଗକୁ ଦେଖ, ହେଲା।
ଦିଅ।
ଭଲ ଲାଗିଲେ ଲାଇକ୍, କମେଣ୍ଟ।
ସବୁ ଗଛ ଆଳୁ ଲଗା ହେଇଛି।
ରହିଲି, ବାଏ ବାଏ।
ସବୁ ଲଗା ହେଇଛି।
ମାମା, କ'ଣ ସବୁ ଲାଗିଛି ମାମା?
ଭେଣ୍ଡି ଲଗା ହେଇଛି, ଝୁଲଣ ଲଗା ହେଇଛି, ଶାଗ ଲଗା ହେଇଛି, ଲଙ୍କା ଲଗା ହେଇଛି, ଆଳୁ ଲଗା ହେଇଛି, ଉଲୁକୋବି ଲଗା ହେଇଛି, ପିଆଜ ଲଗା ହେଇଛି, ରସୁଣ ଲଗା ହେଇଛି, ଆଉ ଲଙ୍କା ଲଗା ହେଇଛି, ସବୁ ଲଗା ହେଇଛି, କୋବି।
ଫୁଲକୋବି ଲଗା ହେଇଛି।
ସବୁ ଲଗା ହେଇଛି। କଖାରୁ ଗଛ ଲଗା ହେଇଛି, କାକୁଡ଼ି ଗଛ ଲଗା ହେଇଛି, କଲରା ଗଛ ଲଗା ହେଇଛି। ଯୋଉଟା ଖୋଜିବ
ଆସିବ, ଯାହାର ଦରକାର।
ଯାହାର ଦରକାର।
ଆସିବ।
ନବ।
ହେଲା, ସେତିକି ସେଇ ଖୁସିରେ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦେବ।
କରିଦବ।
ହଉ, ରହୁଛୁ, ବାଏ ବାଏ।
ଦେଖ ହେଇଠି।
ଦେଖେଇ, ହଁ, ଯା।
ଏଟା ଉପୁଡ଼ି ଯାଉଛି, ଉପୁଡ଼ି ଗଲେ ଲାଭ କିଛି ନାହିଁ, ମଞ୍ଜି ରହିବନି।
ଖୁଣ୍ଟିକି ତୋଳେ, ହଁ।
ତୁ ବସି ପଡ଼େ।
ଏଇଠି ମାମା।
ବସେ।
ଦେଖ, ଲଙ୍କା ଗଛରେ ଫୁଲ ହେଲାଣି।
ହଁ ପରା।
ହଁ।
ଆମର ଯିଏ ଦରକାର ସବୁ ଆସିବ, ହେଲା, ନେବା ପାଇଁ।
ହଁ। ହଁ।
ଆମ ମାମୁଁ ଘର ଦେଖୁଥିବେ ଭିଡ଼ିଓରେ ନା?
ହଁ।
ମାମୁଁ ଘର, ମାଉସୀ ଘର, ଆମ ଗାଁ ଲୋକ ସବୁ ଦେଖୁଥିବେ।
ହଁ।
ତ ଆସିବ ସବୁ ନେବା।
ତୁ ଆର ପଟେ ଯାଉନୁ, ଆର ପଟେ।
ଯାଇପାରୁନି।
ଏଇଠି ଝିଅ ପାଖକୁ ଯା।
ଲଙ୍କା ଦେଖୁନ, ଏଇଟା ଦେଶୀ ଲଙ୍କାଟା ବାବା, ଏଥିପାଇଁ ଜଲ୍ଦି ହେଇଛି।
ହଁ ପରା।
ଲଙ୍କା ଯୋଡ଼େ ଆଣିନାହାନ୍ତି।
ତୁ ଏଇଠି ବସି ପଡ଼େ, ବସି ପଡ଼େ।
ଲଙ୍କା ଚାରା ମାମା ଏବେ ଗଲେ ହବ।
ହେଇଠି?
ଦିନ ହେଇଥିଲା।
ସେଇଠି ବସେ ଯେ ଦେଖେ ଉଠିବ, ଠିଆ ହଉଛୁ ମୁଣ୍ଡ ଉଠୁନି।
ଏ ଝିଅ ଅନାଲୋ।
ହଁ।
ବାଇରେ ଯୋଉ ଲଙ୍କା ଗଛ ହେଇନଥିଲା, କୁନୁ ଆଣିକି ଦେଇଥିଲା, ହେଇଛି ଦେଖେ ହେଲା।
ବସି ପଡ଼ୁନୁ।
ତୋଳି ଶିଖିନି ନା।
ହଁ।
ଯାଉ।
ଏତିକି ଆଉ ତୋଳି ପାରିବିନି।
ହଁ, ତୋଳିଦେଲ।
ଯୋଉ ଗୁଡାକ
ଭଲ ହେଇଛି।
ବଢିଆ ହେଇଛି, ଫସଲ ଦେଖିଲେ ମନ ଭରି ଯାଉଛି।
ହଁ। ଦେଖ, ଆମ ବଗିଚାରେ କେମିତି ତୋଳୁଛନ୍ତି ଶାଗ ଦେଖ।
ବାଇରେ ଯୋଉ ହେଇନଥିଲା, ତଳି ପକେଇ ନଥିଲେ, ବାହାରିଲା ଦେଖେ।
ବଗିଚା।
ଏଇଠି।
ଠିକ ଅଛି।
ଏଇଟା, ଏଇଟା, ଏଇଟା।
ହଁ।
ହଁ।
ଏଇଟା କିଣା ଗୁରା।
ହଁ।
କେତେ ସୁନ୍ଦର ହେଇଛି।
ଲଙ୍କା ଗଛ, ବାଇଗଣ ଗଛ, ଶାଗ ଗଛ ଦେଖ।
ଏରା ହଁ ପରା, ଏରାକ ଏଇ ବାଇରେ ଯୋଉ ତଳି
ଏଇଠି ଆମ ଗୋଟେ ଲଙ୍କା ଗଛ ଦେଖ। ଏଇଠି ପୁରା ବଢିଆ ହେଇଛି ସବୁ, ଆସିବ ତୋଳିବା ପାଇଁ। ମୁଁ ଶାଗ ତୋଳିଛି ଖାଇବା ପାଇଁ, ହେଲା।
ସବୁ, ହଁ।
ବଢିଆ ଶାଗ ହେଇଛି। ତାର ଦରକାର ମେସେଜ କର।
ଦେଖ।
କମେଣ୍ଟ କର, କମେଣ୍ଟ କର।
କମେଣ୍ଟ କର, ମେସେଜ କର।
ପଠେଇଦେବି।
କୋଉ ଏରିଆରୁ କରୁଛ କହିବ।
କମେଣ୍ଟ କର, ହଁ। ଏବେ ରହିଲୁ ଫ୍ରେଣ୍ଡସ୍, ବାଏ ବାଏ।
ବାଏ।
ବାବା, ରେଟାକୁ ବନ୍ଦ ଦବେଇ ଦିଅ, ରେଟାକୁ ବନ୍ଦ କରିଦିଅ।
କୋଉଟା ଦେଖି।
ସୁନ୍ଦରୀ, କ'ଣ କରୁଛୁ? ଆଉ ବାରିରୁ ସବୁ କ'ଣ ଆଣିଲୁ?
ସୁନ୍ଦରୀ ଆଜି ବାରିକି ଯାଇଥିଲା, ବାରିରୁ ଶାଗ ଧରିକି ଆଇଛି। ଶାଗ ଧୋଉଛି, କାରଣ ଗରମ ଗରମ ଶାଗ ଭଜାକୁ ପଖାଳ ଖାଇଲେ ଯେଉଁ ଟେଷ୍ଟ, ସେଥିପାଇଁ ଶାଗ ଟିକେ ନେଇ ଆସିଛି। ତାପରେ ମୋର ଦେଖନ୍ତୁ ଆଣିଛି ଧନିଆ ପତ୍ର ଟିକେ ତୋଳି ଆଣିଛି, ଲଙ୍କା ଟିକେ ଆଣିଛି। ମାମା କହୁଛନ୍ତି କେତେ ସୁନ୍ଦର ହେଇଛି ଲଙ୍କା ପୁରା, ବଡ଼ ବଡ଼ ହେଇଛି ପୁରା। ଚକଟିକି ଖାଇବି। ଆଉ ଗୋଟେ ମୋର ଭଲ ଜିନିଷ ଆସିଛି, ଦେଖନ୍ତୁ। ଏଇଟା ଆପଣ କିଏ ଖାଉଥିବେ କି ନାହିଁ କି, ଯେତେବେଳେ ଚକଟିକି ଦେବେ ଧନିଆ ପତ୍ର, ଲଙ୍କା ଆଉ ଟିକେ ପିଆଜ ପତ୍ର, ଟମାଟୋ, ବାଇଗଣ, ଆଳୁ ଚକଟା କରିଦେବୁ। ପାଟିରେ କ'ଣ ଲାଳ ବାହାରିଗଲାଣି, ଆଉ କୁହନି କିଛି, ରଖିଦିଅ, ଖାଇଲା ବେଳେ ଦେଖେଇବି ହେଲା। ଶାଗ କିଏ କାଟିବ? ମୁଁ କାଟି ପାରିବିନି। ପାଇଁ ଆମର ଦେଖନ୍ତୁ ରେଡ଼ି ହେଇଗଲା, ଶାଗ ଭଜା ହେଉଛି, ବାମ୍ଫ ବାହାରୁଛି। ଏପଟେ ବାଇଗଣ ଆଉ ଟମାଟୋ ପୋଡ଼ା ଚାଲିଛି, ସେପଟେ ମାଇକ୍ରୋୱେଭ୍ରେ ଆମର ଆଳୁ ପୋଡ଼ା ଚାଲିଛି। ଦେଖନ୍ତୁ, ଦେଖ, ଶାଗ ଆଣିଲୁ ସାଙ୍ଗେ ସାଙ୍ଗେ, ଦେଖନ୍ତୁ ଗରମ ଗରମ ଭଜା ହେଲା, ଶିମ୍ବ ଭଜା ହେଇଛି। ମାମା ଚକଟୁଛନ୍ତି ପାଗ ସବୁ। ଧନିଆ ପତ୍ର ଫନିଆ ପତ୍ର ଯାହା ଆଣିଥିଲି ସବୁ ଚକଟା ଚକଟି ହେଇଛି। ଇଏ କୋବି ତରକାରୀ ଆଉ ଶିମ୍ବ। ମାମା ଖାଲି ୟମି ୟମି କରି ଖାଇଚାଲ ହେଲା। ୱା, ଯିଏ ଖାଇବ ଆସିବ ହେଲା। ମାମା, ଶାଗଟା ଚାଖିଲା ଆଗ, ଶାଗଟା କେମିତି ହେଇଛି? ଆଜି ମୁଁ ଶାଗ ଭାଜିଛି, କେମିତି ଲାଗୁଛି? ୟମି? ଏ ଭଲ ହେଇଛି। ତମେ କହୁଛ ଭଲ ହେଇନି, ମାମା କହିଲାଣି ବଢ଼ିଆ ହେଇଛି। ମଝିରେ ଶାଗଟା ରଖ। ହଉ, ଆମେ ଖାଇ ଦଉଛୁ, ଦେଖନ୍ତୁ।
ହେଲା।